କଟକ ବିଜେଡିରେ ଜଳଜଳ ହୋଇ ଦେଖାଯାଉଛି ଗୋଷ୍ଠୀ କନ୍ଦଳ। ଗୋଟିଏ ମେୟରଙ୍କ ଗୋଷ୍ଠୀ ଓ ଅନ୍ୟଟି ସାଂସଦ ଦେବାଶିଷଙ୍କ ଗୋଷ୍ଠୀ ବୋଲି ସାଧାରଣରେ ଚର୍ଚ୍ଚା ବଢୁଛି। ଅନେକ ଦଳୀୟ କାର୍ଯ୍ୟକ୍ରମରେ ଦେବାଶିଷ ଓ ମେୟରଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଚର୍ଚ୍ଚା ଖୁବ୍ ଲାଗି ରହିଛି। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରିଥିଲା ବିଜେଡି। ଦଳର ସୁପ୍ରିମୋଙ୍କ ଜନ୍ମଦିନ ପାର୍ଟି ବି କଟକରେ ଭାଗ ଭାଗ ହୋଇଯାଇଛି। ଏଥିରେ ମଧ୍ୟ ଦୁଇଟି ଗୋଷ୍ଠୀ ଦୁଇ ଅଲଗା ଅଲଗା ସ୍ଥାନରେ ନବୀନ ବାବୁଙ୍କ ଜନ୍ମଦିବସ ପାଳନ କରିଛନ୍ତି। ଆଉ ଏହି ଘଟଣା ଗୋଷ୍ଠୀ କନ୍ଦଳ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କଟକ ମେୟର ସୁବାସ ସିଂ, କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ବିଜେଡି କର୍ପୋରେଟର ପ୍ରମୁଖ ଏକାଠି ହୋଇ କେକ୍ କାଟିଥିଲେ। କିନ୍ତୁ ସେଠାରେ ଦେବାଶିଷ ସାମନ୍ତରାୟ ଦେଖିବାକୁ ମିଳିନଥିଲେ। ଠିକ୍ ସେହିଭଳି ଦେବାଶିଷ ସାମନ୍ତରାୟ ଓ ତାଙ୍କ ସମର୍ଥକ କଟକ ସିଟି ହସ୍ପିଟାଲରେ ଅନ୍ତେବାସୀଙ୍କ ସହ ନବୀନ ବାବୁଙ୍କ ଜନ୍ମଦିନ ପାଳନ କରିଥିଲେ। ତେବେ ଏ ନେଇ ଦେବାଶିଷଙ୍କୁ ପଚାରିବାରୁ ସେ କହିଛନ୍ତି, କଟକରେ ଗୋଟିଏ ବିଜେଡି ଗୋଷ୍ଠୀ, ଦ୍ୱିତୀୟ ନାହିଁ ଏବଂ ମେୟର କିମ୍ବା ଅନ୍ୟମାନଙ୍କ ମାନବିକତା ନାହିଁ ମୋତେ ଡାକିବା ପାଇଁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ଆମେ ଆଜି ଶିଶୁ ଭବନରେ, ବିଭିନ୍ନ ହସ୍ପିଟାଲ ୱାର୍ଡରେ ବୁଲିକିରି ପୀଡ଼ିତାମାନଙ୍କୁ ତାଙ୍କର ଜନ୍ମଦିନରେ ଇଏ ଗୋଟେ ସାମାଜିକ କାମରେ ଆମକୁ ନିଜକୁ ନିୟୋଜିତ କରୁ। ମଧ୍ୟ ଆଜି ନିଜେ ନବୀନ ବାବୁ ଭୁବନେଶ୍ୱର ଗୋଟେ ପଦଯାତ୍ରା ଆସିଥିଲେ, ମୁଁ ସୌଭାଗ୍ୟ ପାଇଛି ସେଠି ଯୋଗ ଦେବା ପାଇଁ। ବହୁତ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସେ ସାହସ ଆଉ ଶକ୍ତି ଦିଅନ୍ତୁ, ପୁନର୍ବାର ଓଡ଼ିଶାକୁ ସେ ନେତୃତ୍ୱ ଦେବେ।
ତେବେ ଅନ୍ୟପଟେ କଟକ ମେୟର କହିଛନ୍ତି ଯେ ନବୀନ ବାବୁଙ୍କ ଜନ୍ମଦିନ ଯେ କେହି ମଧ୍ୟ ପାଳନ କରିପାରିବ। ଆମେ ଦଳୀୟ ଫୋରମରେ ପାଳନ କରିଛୁ। ଦେବାଶିଷ ବାବୁଙ୍କ ମତ ତାଙ୍କର ନିଜସ୍ୱ ଏବଂ ଦଳ ଭିତରେ ସମସ୍ତଙ୍କ ମତାମତ ଉପରେ ଦଳ ନଜର ରଖୁଛି। ତେଣୁ ସେ ବିଷୟରେ ମୋର କିଛି ବକ୍ତବ୍ୟ ଦେବାର ନାହିଁ। ଏହି କଥା କହିଛନ୍ତି କଟକ ମେୟର।
ଆଜି ନବୀନଙ୍କର ପାର୍ଟିଗତ ଭାବରେ ଯେଉଁ ପାର୍ଟିର ସଂଗଠନ ଅଛି, ରାଜ୍ୟ କମିଟି ଆମକୁ ଆହ୍ୱାନ ଦେଇଥିଲା ଯେ ପାର୍ଟି ଆମେ ଏଟା କାହିଁ ଆହ୍ୱାନ ଦରକାର ନଥାଏ। ପାର୍ଟି ନବୀନଙ୍କ ଜନ୍ମଦିନ ସୁମୋଟୋ ପାର୍ଟି ତାର ନେତୃତ୍ୱ ଯିଏ ଅଛନ୍ତି, ଆମେ ଯେଉଁମାନେ ପାର୍ଟି ନେତୃତ୍ୱରେ ଅଛୁ, ସମସ୍ତେ ତାକୁ ପାଳନ କରିବାକୁ ପ୍ଲାନିଂ କରୁ, ପ୍ରୋଗ୍ରାମ କରୁ, ସବୁ କରୁ। ଆଜି ଆମେ ବିଶେଷ କରି ବ୍ଲାଇଣ୍ଡ ସ୍କୁଲ ଯେଉଁମାନେ ଅଛି, ସବୁଠୁ ବଡ଼ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପରିଚାଳିତ ହେଉଛି, ଆମେ ସେଠି ସମସ୍ତ ନେତୃମଣ୍ଡଳୀ ପାର୍ଟିର ଆମେ ସେଠି ଉପସ୍ଥିତ ଥିଲୁ। ଆମର 200 ପାଖାପାଖି ଲିଡରସିପ୍ ସେଠି ଉପସ୍ଥିତ ଥିଲେ। ପିଲାମାନେ କେକ୍ କାଟିଲେ ସେଠି ନବୀନ ବାବୁଙ୍କର 79ତମ ଜନ୍ମ ଜୟନ୍ତୀ ଏବଂ ନବୀନ ବାବୁ ଯେଉଁ ପିଲା ଯେଉଁମାନେ ସମାଜରୁ ମୁଖ୍ୟ ସ୍ରୋତରେ ନାହାନ୍ତି, ତାଙ୍କ ଡେଭଲପମେଣ୍ଟ ସ୍କୁଲ ନବୀନ ବାବୁ କରିଥିଲେ ଏବଂ ନବୀନ ବାବୁ ତାଙ୍କୁ ବହୁତ ଅଗ୍ରଗତି କରିବାକୁ ଚେଷ୍ଟା କରିଥିଲେ। ସେଇ ପିଲାମାନଙ୍କ ଜରିଆରେ କେକ୍ କାଟି ତାଙ୍କ ଜନ୍ମଦିନ ପାଳନ କରିଥିଲେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।